ମାଳିବିଡ଼ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ବିଡ଼ ପଞ୍ଚାୟତର ମାଳିବିଡ଼ ଗ୍ରାମରେ ଶ୍ରୀ ଶ୍ରୀ ଭାଗବତ ଗୋସାଇଙ୍କ 53ତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ପ୍ରାୟ 30 ମଣ୍ଡଳୀର କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଗୁରୁବାର ପ୍ରଥମ ଦିନ କଳସ ଯାତ୍ରା, ଅଧିବାସ, ମହାମନ୍ତ୍ର ଜପ କରାଯାଇ ପୂଜା ଆରମ୍ଭ ହୋଇ ଦ୍ୱିତୀୟ ଦିନ ଶୁକ୍ରବାର ହରିନାମ ଅଖଣ୍ଡ ଜପ ଓ ନାମ ସଂକୀର୍ତ୍ତନ ହୋଇ ତୃତୀୟ ଦିନ ଶନିବାର ହରିହାଟ ନଗର ପରିକ୍ରମା କରିବା ପ୍ରସାଦ ସେବନ କରିଥାନ୍ତି। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମୁଖ ପୂଜକ ସୁବ୍ରତ ତ୍ରିପାଠୀ, କର୍ତ୍ତା ପ୍ରଶାନ୍ତ ଦାସ, ଗ୍ରାମର ସଭାପତି ଯୁଧିଷ୍ଠିର ସାହୁ, ସମ୍ପାଦକ ରବିନାରାୟଣ ବେହେରା, ସହଯୋଗୀ ଜିତେନ୍ଦ୍ର ଦାସ, ତପନ ଦାସ, କବିରାଜ ସାହୁ, ରୋହିତ ବେହେରା, ରୋହିତ ଦାସ, ବାଙ୍କନିଧି ସାହୁ, ଧନେଶ୍ୱର ବେହେରା, ସମୀର ଦାସ, ଲକ୍ଷ୍ମୀ ପ୍ରଧାନ, ହେମନ୍ତ ମହାରଣା, ବିକାଶ ସାହୁ, ନୀଳମଣି ଦାସ, ବଟକୃଷ୍ଣ ଦାସ, ଜୟ ଶ୍ରୀରାମ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ହିନ୍ଦୁ
ସାହୁ, ଆମ ଘର ହେଉଛି ମାଳିବିଡ଼। ଏଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଆଜକୁ 53 ବର୍ଷ ହେଲା ହେଉଛି। ହବାର ଉଦ୍ଦେଶ୍ୟ ଏକରେ ତ ଠାକୁର ଭକ୍ତି, ତାପରେ ଗୋଟେ ଭାଇଚାରା ବୋଲି ଗୋଟେ ଜିନିଷ ଅଛି, ଏକତା ଏ ଗାଁଟା ବାନ୍ଧି ରଖେ। ଇଏ ଗୋଟେ ବିଶେଷତ୍ୱ। ଏଥିରେ 3 ଦିନ ଧରିକିରି ନାମଯଜ୍ଞ ଚାଲେ। ବହୁ କୀର୍ତ୍ତନ ମଣ୍ଡଳୀ, 20-30 ମଣ୍ଡଳୀ କୀର୍ତ୍ତନ ବି ଆସି ଏଠି ଯୋଗାଯୋଗ କରନ୍ତି। ଖୁସିବାସିରେ ମାନେ ଗ୍ରାମବାସୀ ଦିନ କାଟନ୍ତି।
ମୋ ନାଁ ପ୍ରଶାନ୍ତ ଦାସ, ଘର ମାଳିବିଡ଼। ଆମର ଏ ଅଷ୍ଟପ୍ରହରୀ ଆଜି 53 ବର୍ଷ ହେଇଗଲାଣି। ଆମେ ଯେହେତୁ ସେତେବେଳେ ଜନ୍ମ ଆମର ହେଇନଥିଲା, କିନ୍ତୁ ଆପଣ ଯାହା ଚାଲିଛି ଆମର ଆମ ଗାଁର ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଆମ ଗାଁ ବହୁତ ଏକତା ଅଛି, ସେଇଥିପାଇଁ ଏ ଅଷ୍ଟପ୍ରହରୀ ଗାଁ ବଞ୍ଚେଇ ରଖିଛି।
ନାମଯଜ୍ଞ ଚାଲିଅଛି, ଆମ ଭାରି ଖୁସିରେ ଅଛୁ।
ଆମ ଘର ମାଳିବିଡ଼। ଆମର ଏଠି ବର୍ତ୍ତମାନ 53ତମ ନାମଯଜ୍ଞ ଅଷ୍ଟପ୍ରହର ଚାଲିଅଛି। ଶାନ୍ତି ଶୃଙ୍ଖଳା ସହିତ ଆମର ସବୁ ବର୍ଷ ଏଠି ଆମର ଅଷ୍ଟପ୍ରହରୀ ପାଳନ କରାଯାଏ।
ଚନ୍ଦ୍ର ଦାସ, ମାଳିବିଡ଼ ଗ୍ରାମର ବାସିନ୍ଦା ଏବଂ ବିଡ଼ ଗ୍ରାମ ପଞ୍ଚାୟତର ଯୁବକ ସମାଜସେବୀ। ମାଳିବିଡ଼ ଗ୍ରାମରେ ଆଜକୁ 53 ବର୍ଷ ହେବ ଏ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲୁଅଛି। ଭଗବତ ଗୋସାଇଙ୍କ ଆଶୀର୍ବାଦରୁ ଆମ ଗ୍ରାମରେ 53ତମ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଅଛି। ବରଂ ଆଗକୁ ଆହୁରି ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ଆମେ ଗ୍ରାମବାସୀ ଚେଷ୍ଟା ଜାରି ରଖିଛୁ ଏବଂ ଆମ ଗ୍ରାମରେ ଏଇ ଅଷ୍ଟପ୍ରହରୀ ନାମଯଜ୍ଞ 3 ଦିନ ଧରି ପାଳନ ହୁଏ। ଗୁରୁବାର କଳସ ଯାତ୍ରା ହେଇଥିଲା ଏବଂ ଆଜି ଅଷ୍ଟପ୍ରହରୀ ନାମଯଜ୍ଞ, କାଲି ସକାଳେ ନଗର ଭ୍ରମଣ ଶନିବାର ଦିନ କରି ଆମେ ଦଧି ଭାଣ୍ଡନ ଭଞ୍ଜନ କରି ଆମେ କାର୍ଯ୍ୟ ସମାପନ କରିବୁ ଏବଂ ଗ୍ରାମବାସୀ ଆମେ ସମସ୍ତେ ଖୁସି ଅଛୁ। ଆନନ୍ଦ ଉଲ୍ଲାସର ସହିତ ଏ ଅଷ୍ଟପ୍ରହରୀ ନାମଯଜ୍ଞ ଆମେ ପାଳନ କରୁଅଛୁ ଏବଂ ଗ୍ରାମରେ 3 ଦିନ ଧରି ହରିହାଟ ସହ ନାମଯଜ୍ଞ ଚାଲୁ ରହିବ ଏବଂ ଗ୍ରାମରେ ମଦ ମାଂସ ଆଉ ନିଷେଧ ଏବଂ ଗୋଟେ ଉତ୍ସାହର ସହିତ ଆମେ ଗ୍ରାମବାସୀ ମହୋତ୍ସବକୁ, ଅଷ୍ଟପ୍ରହରୀ ନାମଯଜ୍ଞ ମହୋତ୍ସବକୁ ଆମେ ପାଳନ କରୁଅଛୁ।
ଅଷ୍ଟପ୍ରହରୀ ହେଉଛି, ଭଲସେ ହେଉଛି ଆଉ ଧୁମଧାମ ହେଉଛି। ଆଉ କୀର୍ତ୍ତନ ବି ଜୟ ମାତା ସିଦ୍ଧକାଳୀ ସବୁ କୀର୍ତ୍ତନ ମଣ୍ଡଳୀ ଆମେ କୀର୍ତ୍ତନ କରୁଛୁ। ଆଉ ଏତିକି ମୁଁ ନିବେଦନ।
ଏହା ହେଉଛି ଆମ ଏଇ ମାଳିବିଡ଼ ଗ୍ରାମର 53ତମ ଭାଗବତ ଗୋସାଇଙ୍କର ଅଷ୍ଟପ୍ରହରୀ ନାମଯଜ୍ଞ। 2 ଦିନ ହେଲା ବହୁତ ଆଡ଼ମ୍ବର ସହକାରେ ଧୁମଧାମରେ ଲୋକମାନେ ବହୁତ ଉତ୍ସାହର ସହିତ ପାଳନ କରାଯାଉଛି। ଆଉ ବିଭିନ୍ନ ଗ୍ରାମ, ଆଖପାଖ ଗ୍ରାମରୁ ସବୁ ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ ସବୁ ଆସନ୍ତି। ଭଗବାନଙ୍କ ନାମ ଧରିକିନି ଆନନ୍ଦର ସହିତ ପ୍ରସାଦ ସେବନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଆଉ ମାଳିବିଡ଼ ଗ୍ରାମର ଏହା ହେଉଛି 53ତମ ଅଷ୍ଟପ୍ରହରୀ ନାମଯଜ୍ଞ ଭାଗବତ ଗୋସାଇଙ୍କର ପାଳନ କରାଯାଉଛି ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। ଭାଗବତ ଗୋସାଇଙ୍କର ଏଇ ଅଷ୍ଟପ୍ରହରୀ ନାମଯଜ୍ଞଟିକୁ ଗ୍ରାମବାସୀ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆଉ ଏଠି ଆଖପାଖ ଗାଁ ମାନଙ୍କରୁ ସବୁ ଲୋକମାନେ ନାମ ଧରିବା ପାଇଁ ଭଗବତ ଗୋସାଇଙ୍କର ଆସନ୍ତି। ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି ଆଉ ପ୍ରସାଦ ସେବନ କରିକିନି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।